ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟି ନେଇ ଆସିଛି। ଜଣେ ରାଜକୁମାର ଥିଲେ। ସେ ବିଦ୍ୟାଳୟକୁ ପଢ଼ିବା ପାଇଁ ଯାଆନ୍ତି। ପ୍ରଜାମାନଙ୍କର ପିଲାମାନେ ମଧ୍ୟ ପଢ଼ିବା ପାଇଁ ସେହି ବିଦ୍ୟାଳୟକୁ ଯାଆନ୍ତି। ସେମାନଙ୍କ ମଧ୍ୟରୁ 5-7 ଜଣ ପିଲାଙ୍କ ସହିତ ରାଜକୁମାରଙ୍କ ମିତ୍ରତା ହୋଇଗଲା। ମିତ୍ରମାନେ କହିଲେ, ତୁମେ ହେଉଛ ରାଜକୁମାର, ରାଜସିଂହାସନର ଅଧିକାରୀ। ଆଜି ସିନା ତୁମେ ସ୍ନେହ ଆଉ ପ୍ରେମ କରୁଛ, କିନ୍ତୁ ରାଜା ହେବା ପରେ ତୁମେ ଯଦି ଏପରି ପ୍ରେମ ରଖିବ, ତେବେ ଆମେ ଜାଣିବୁ ଯେ ଏହା ପ୍ରକୃତ ମିତ୍ରତା, ନହେଲେ ଏ କି ମିତ୍ରତା? ସମୟ ଗଡ଼ି ଚାଲିଲା। ସମସ୍ତେ ବଡ଼ ହୋଇଗଲେ। ରାଜକୁମାର ରାଜସିଂହାସନରେ ବି ବସିଲେ। ବର୍ଷେ 2 ବର୍ଷ ମଧ୍ୟରେ ଭଲରେ ରାଜକାର୍ଯ୍ୟ ବି ଚାଲିଲା। ରାଜକୁମାର ପିଲାଦିନର ସେଇ ମିତ୍ରଙ୍କ ମଧ୍ୟରୁ ଜଣଙ୍କୁ ଡାକି କହିଲେ, ତୁମର ମନେ ଅଛି କି ନାହିଁ, ତୁମେମାନେ ମୋତେ କହିଥିଲ ଯେ ରାଜା ହେବା ପରେ ଏପରି ମିତ୍ରତା ରଖିଲେ ଆମେ ଜାଣିବୁ ଯେ ପ୍ରକୃତ ମିତ୍ର। ଏବେ ମୁଁ ତୁମକୁ 3 ଦିନ ପାଇଁ ରାଜ୍ୟ ଦେଉଛି। ତୁମେ ରାଜସିଂହାସନରେ ବସି ରାଜ୍ୟ ଶାସନ କର। ମିତ୍ର ଜଣକ କହିଲେ, ଅନ୍ନଦାତା, ତାହା ଥିଲା ପିଲାବେଳର କଥା। ମୁଁ ରାଜ୍ୟ ଚାହେଁ ନାହିଁ। ବେଶୀ ବାଧ୍ୟ କରିବାରୁ ସେଇ ମିତ୍ର ଜଣକ 3 ଦିନ ପାଇଁ ରାଜ୍ୟଭାର ଗ୍ରହଣ କଲା। ସେଇ ମିତ୍ର ଜଣକ ରାଜଗାଦିରେ ବସିଲା ଓ ସେଇଦିନ ଖିଆପିଆ କରିବାରେ ସେ ମୌଜ ମସ୍ତିରେ ମାତିଗଲା। ତା ପରଦିନ ମଧ୍ୟ ସେ ମିତ୍ରଟି ହୋଇଥିବା ରାଜା ମୌଜ ମସ୍ତିରେ ମାତି ରହିଲା। ଆଉ ରାତି ହେବାରୁ ସେ କହିଲା, ମୁଁ ରାଣୀ ଉଆସକୁ ଯିବି। ସମସ୍ତେ ଅସୁବିଧାରେ ପଡ଼ିଗଲେ। ରାଣୀ ଥିଲେ ପତିବ୍ରତା। ସେହି ମିତ୍ର ଜଣକ ଜିଦ୍ କରି ବସିଲା ଯେ ସବୁକିଛି ମୋର, ମୁଁ ହେଉଛି ରାଜା, ତେଣୁ ରାଣୀ ମଧ୍ୟ ମୋର। ରାଣୀ ଏକଥା ଶୁଣି ରାଣୀ କ'ଣ କରିବେ ବୋଲି ତାଙ୍କ ଗୁରୁଦେବକୁ ପଚାରିଲେ। ଗୁରୁଦେବ କହିଲେ, ମା, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ଠିକ୍ କରିଦେବି। 3 ଦିନ ପାଇଁ ରାଜା ହୋଇଥିବା ସେହି ମିତ୍ରକୁ ଗୁରୁଦେବ ପଚାରିଲେ, ଯଦି ଆପଣ ରାଣୀ ଉଆସକୁ ଯିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ରାଜାଙ୍କ ଭଳି ଯିବାକୁ ପଡ଼ିବ। ସେଥିପାଇଁ ଭଲ ଭାବରେ ବେଶଭୂଷା ହେବାକୁ ପଡ଼ିବ। ଗୁରୁଦେବ ସୈନ୍ୟମାନଙ୍କୁ ଡାକିଲେ ଆଉ କହିଲେ, ମହାରାଜଙ୍କୁ ତିଆର କରିଦିଅ ଆଉ ପ୍ରସ୍ତୁତି କରିଦିଅ, ଯେମିତି ସେ ରାଣୀଙ୍କ ପାଖକୁ ଯାଇପାରିବ। ତାପରେ ବାରିକକୁ ଡାକି ମହାରାଜଙ୍କୁ ଭଲ ଭାବରେ ଛର କରିବାକୁ କହିଲେ। ଏମିତି କରୁ କରୁ 3-4 ଘଣ୍ଟା ବିତିଗଲା। ରାଜା କହିଲେ, ଏତେ ଡେରି କ'ଣ ପାଇଁ ହେଉଛି? ବାରିକ କହିଲା, ମହାରାଜ, ରାଜା ରାଜୁଡ଼ା କଥା, ସାଧାରଣ ଲୋକଙ୍କ ଭଳି ମୁଁ ଛର କଲେ କେମିତି ହେବ? ଛର କରିବାରେ ବହୁତ ବିଳମ୍ବ ହୋଇଗଲା। ତାପରେ ପୋଷାକ ପିନ୍ଧାଇବା ଲୋକ ଆସିଲା। ସେ ପୋଷାକ ପିନ୍ଧାଇବାରେ ଅଧିକ ବିଳମ୍ବ କରିଦେଲା। ତାପରେ ଆସିଲା ଅତର ଆଉ ତେଲ ଇତ୍ୟାଦି ଲଗାଇବା ବାଲା ଲୋକ, ସେ ମଧ୍ୟ ବିଳମ୍ବ କରିଦେଲା। ଏମିତି କରୁ କରୁ ରାତି ପାହିଗଲା ଆଉ ସକାଳ ହୋଇଗଲା। ସେ ଦିନଟି ଥିଲା ସେଇ ରାଜାଙ୍କ ପାଇଁ ଶେଷ ଦିନ। ସମୟ ବିତିଯିବାରୁ ତାକୁ ରାଜଗାଦି ଛାଡ଼ିବାକୁ ପଡ଼ିଲା। ପୂର୍ବ ରାଜାଙ୍କୁ ପୁଣି ରାଜଗାଦି ମିଳିଲା। ସେଇ ରାଜା ତାପରେ ଅନ୍ୟ ଜଣେ ମିତ୍ରକୁ ଡାକି 3 ଦିନ ପାଇଁ ରାଜଗାଦି ଦେଲେ ଏବଂ କହିଲେ, ମୁଁ ମୋର ସ୍ତ୍ରୀ ଆଉ ଘର ଛାଡ଼ିଦେଲେ ସାରା ରାଜ୍ୟ ତୁମର, ମୁଁ ତୁମର ପ୍ରଜା। ସେଇ ମିତ୍ର 3 ଦିନ ପାଇଁ ରାଜା ହୋଇଗଲେ। ରାଜ୍ୟ ମିଳିବା ମାତ୍ରେ ସେଇ ମିତ୍ର ଜଣକ ମନ୍ତ୍ରୀଙ୍କୁ ପଚାରିଲେ, ମୋର କେତେ ଅଧିକାର? ମନ୍ତ୍ରୀ କହିଲେ, ମହାରାଜ, ସବୁ ସୈନ୍ୟ ସାମନ୍ତ ସମ୍ପତ୍ତି ଓ ଏତିକି ଭୂଖଣ୍ଡ ଆପଣଙ୍କ ଅଧିକାରରେ ଅଛି। ରାଜା ସେ 15-20 ଯୋଗ୍ୟ କର୍ମଚାରୀଙ୍କୁ ଡାକି କହିଲେ, ମୋ ରାଜ୍ୟରେ କେଉଁଠି ଆଉ କେଉଁ ଜିନିଷର ଅଭାବ ଅଛି ଏବଂ କାହାର ବି ଅସୁବିଧା ରହିଛି, ସବୁ କଥା ବୁଝି ମୋତେ କୁହ। କର୍ମଚାରୀମାନେ ଆସି ଖବର ଦେଲେ ଯେ ଆମକୁ ଗାଁରେ ପାଣିର ଅସୁବିଧା, କୂଅ ନାହିଁ, ଧର୍ମଶାଳା ନାହିଁ ଆଉ ବିଦ୍ୟାଳୟ ନାହିଁ। ସେହି ରାଜା ଆଦେଶ ଦେଲେ ଯେ ସବୁ ଗାଁରେ ଯେଉଁଠି ଯାହା ଅଭାବ ଅଛି, 3 ଦିନ ଭିତରେ ସବୁ ବ୍ୟବସ୍ଥା କରିଦିଆଯାଉ। ଆଉ ରାଜାଙ୍କର ଆଦେଶ ପାଇବା ପରେ ଧର୍ମଶାଳା, ବିଦ୍ୟାଳୟ, କୂଅ, ପୋଖରୀ ଆଦି ନିର୍ମାଣ ଆରମ୍ଭ କରାଗଲା। ସେସବୁ ତିଆରିରେ ଯାହା ଖର୍ଚ୍ଚ ହେବ, ତାହା ମଧ୍ୟ ଦିଆଯାଉ। ରାଜାଙ୍କର ଆଦେଶ ହେବା ମାତ୍ରେ ଅନେକ ଲୋକ ଆଜ୍ଞା ପାଳନରେ ଲାଗି ପଡ଼ିଲେ। 3 ଦିନ ପୁରା ନ ହେଉଣୁ ବିଭିନ୍ନ ସ୍ଥାନରୁ ସମାଚାର ଆସିଲା ଯେ ଏତେ କାମ ପୂର୍ଣ୍ଣ ହୋଇଗଲାଣି ଏବଂ ଏତିକି ବାକି ଅଛି। ଶୀଘ୍ର କରିବା ପାଇଁ ଆଦେଶ ଦେଇ ମିତ୍ର ଜଣକ ରାଜାଙ୍କର ରାଜ୍ୟ ଫେରାଇ ଦେଲେ। ରାଜା ଅତି ଖୁସି ହେଲେ ଏବଂ କହିଲେ, ମୁଁ ତୁମକୁ ଛାଡ଼ିବି ନାହିଁ। ମୁଁ ତୁମକୁ ମୋର ମନ୍ତ୍ରୀ କରି ରଖିବି। ମୋତେ ରାଜ୍ୟ ମିଳିଛି ସତ, କିନ୍ତୁ ତୁମେ 3 ଦିନ ଭିତରେ ପ୍ରଜାମାନଙ୍କ ପ୍ରତି ଯେତେ ଲକ୍ଷ୍ୟ ଦେଇ କାମ କରିଛ, ମୁଁ ସତେ ଦେଇପାରିନଥିଲି। ଏଥର ରାଜା କେବଳ ମୁଁ ନାମ ମାତ୍ରକେ, କିନ୍ତୁ କାମ ସବୁ ତମକୁ କରିବାକୁ ପଡ଼ିବ। ସେଇ ମିତ୍ର ଜଣକ ସବୁଦିନ ପାଇଁ ରାଜାଙ୍କର ବିଶ୍ୱାସର ପାତ୍ର ହୋଇ ରହିଲେ।
ଦର୍ଶକ ବନ୍ଧୁ, ଠିକ୍ ଏହିପରି ଭଗବାନ ତରଫରୁ ଆମ୍ଭମାନଙ୍କୁ ବି ବାଲ୍ୟ ଅବସ୍ଥା, ଯୁବ ଅବସ୍ଥା ଆଉ ବୃଦ୍ଧ ଅବସ୍ଥା ରୂପକ 3 ଦିନିଆ ରାଜ୍ୟ ମିଳିଛି। ଏହି ଅବସରରେ ଯେଉଁମାନେ ଧନ ସଂଗ୍ରହ ଏବଂ ଭୋଗ ଉପଭୋଗରେ ମାତିଛନ୍ତି, ସେମାନଙ୍କୁ ଛର କରାଯାଇଛି ଏବଂ ଦ୍ୱିତୀୟ ମିତ୍ର ଭଳି ଯେଉଁମାନେ ସେବା କରିଛନ୍ତି, ସେମାନଙ୍କୁ ଭଗବାନ କହୁଛନ୍ତି। ତେଣୁ ଭାଇମାନେ, ଆମ ପାଖରେ ଯେଉଁ ଧନ ସମ୍ପତ୍ତି ଅଛି, ସେସବୁ ଦ୍ୱାରା ସମସ୍ତଙ୍କ ପାଇଁ ଉତ୍ତମ ବ୍ୟବସ୍ଥା କରନ୍ତୁ, ସମସ୍ତଙ୍କର ସେବା କରନ୍ତୁ। ଏ ରାଜ୍ୟ 3 ଦିନ ପାଇଁ ମିଳିଛି। ଏବେ ଆପଣ ନିଜେ ସ୍ଥିର କରନ୍ତୁ, ଆପଣ ଛର ହେବାରେ ସମୟ ବିତାଇବେ ନା ଭଗବାନଙ୍କର ବିଶ୍ୱାସ ଭଜନ କରିବେ। ତେଣୁ ଦର୍ଶକ ବନ୍ଧୁ, ଏ ଛୋଟ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ କାହାଣୀଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଏହି ଚ୍ୟାନେଲରେ ଶୁଣିବା ପାଇଁ ପାଇବେ।